ପରତ୍ପର ଭଗବତୀ ଜଗଜ୍ଜନନୀ ମା ସୁଭଦ୍ରିକା, ଚକ୍ର ସୁଦର୍ଶନ, ପୀଠାଧୀଶ୍ୱର ଅନନ୍ତ ବାସୁଦେବ ଭଗବାନ, ଜଗଜ୍ଜନନୀ ତ୍ରୈଲୋକ୍ୟ ପାଳିନୀ ଜଗଜ୍ଜନନୀ ମା ମହାଲକ୍ଷ୍ମୀ, ଦେବଦେବ ମହାଦେବ ଦେବମାନ କୈଳାସପତି ପ୍ରଭୁ ଶିବଶଙ୍କର ଆଶୁତୋଷ ଭଗବାନ, ଜଗଜ୍ଜନନୀ ମା କଟକ ଚଣ୍ଡୀ, ବୃନ୍ଦାବନ ବିହାରୀ ରସରସ ରସକେନ୍ଦ୍ର ମୌଳି, ନନ୍ଦ ନନ୍ଦନ ଗୋପୀଜନ ବଲ୍ଲଭ ଦେବକୀ ପ୍ରାଣଧନ ଶ୍ୟାମସୁନ୍ଦର ଭଗବାନ, ଆହ୍ଲାଦିନୀ ଶକ୍ତି ସ୍ୱରୂପିଣୀ ନିକୁଞ୍ଜ କୁଞ୍ଜେଶ୍ୱରୀ ରାସରସେଶ୍ୱରୀ ମା ରାଧାରାଣୀ, ଭଗବାନଙ୍କ ବାଙ୍ମୟ ସ୍ୱରୂପ ପରମଶାସ୍ତ୍ର ଭାଗବତ, ଇଷ୍ଟଦେବ ରଘୁନାଥଜୀ, ଭଗବାନଙ୍କର କଥାରସିକ ଗଣିତ ବଦଗଣ୍ୟମ ବୀର ବଜରଙ୍ଗ ବଳି ମହାରାଜ, ମଦୀୟ ସଦ୍ଗୁରୁଦେବ ପୂଜ୍ୟ ପୂଜକ ବାବା ବଳିଆଙ୍କ ପାଦପଦ୍ମରେ ଅନନ୍ତ ଦଣ୍ଡବତ ପ୍ରଣାମ ନିବେଦନ ପୂର୍ବକ ମାସଦେବୀ ପବିତ୍ର ପୌଷ ମାସର କୃଷ୍ଣ ପକ୍ଷ ସଫଳ ଏକାଦଶୀର ପୁଣ୍ୟ ମୁହୂର୍ତ୍ତରେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଅହେତୁକୀ କରୁଣାର ବାରିଧାର ସ୍ୱରୂପ ବିଶ୍ୱ ଭାଗବତ ଚେତନା ପରିଷଦର ଆନୁକୂଲ୍ୟରେ ଆୟୋଜିତ ଶ୍ରୀମଦ ଭାଗବତ ସପ୍ତାହ କଥାଜ୍ଞାନ ଯଜ୍ଞର ପୂର୍ଣ୍ଣାହୁତି ଦିବସରେ ଭଗବାନଙ୍କର ପାବନ କାର୍ଯ୍ୟକ୍ରମକୁ ଆୟୋଜନ କରିଥିବା ସମସ୍ତ ଶ୍ରଦ୍ଧାଳୁ ଭକ୍ତବୃନ୍ଦ, ସର୍ବୋପରି ଅନନ୍ତ ବାସୁଦେବଙ୍କର ସେବାରେ ବ୍ୟସ୍ତ ଥିବା ସମସ୍ତ ବ୍ରାହ୍ମଣ ଦେବତା, ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ନ୍ୟାୟରେ ପଣ୍ଡିତମାନଙ୍କ ଭିତରେ ଅଗ୍ରଗଣ୍ୟ ପଣ୍ଡିତ ଶିଶିର ଭାଇନାଙ୍କୁ ଏ ଅଧମ ସେବକ ତାର ଭକ୍ତି ପୁଷ୍ପାଞ୍ଜଳିକୁ ଅର୍ପଣ କରି ଏ ପବିତ୍ର କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବିଶ୍ୱ ଭାଗବତ ଚେତନା ପରିଷଦର ଅଧ୍ୟକ୍ଷ ମୋର ପରମ ପୂଜନୀୟ ମାମୁ କେଦାର ମାମୁ ଆୟୁଷ୍ମାନ ପ୍ରକାଶ ଚନ୍ଦ୍ର ବେହେରା ମହୋଦୟ, ଭଗବାନଙ୍କର ପାବନ କଥାକୁ ସାହାଯ୍ୟ କରୁଥିବା ତଥା ଭଟ୍ଟମଠରେ ସଞ୍ଚାଳନର ଦାୟିତ୍ୱ ବହନ କରିଥିବା ବଡ଼ ଭାଇ ପ୍ରତାପ ଭାଇ, ଶଙ୍କର ବାବୁ ତଥା ଦେବେନ୍ଦ୍ର ବାବୁ ଇତ୍ୟାଦି ସମସ୍ତ ଭକ୍ତବୃନ୍ଦ, ଏଯାବତ୍ ଆପଣମାନଙ୍କୁ ସଂକୀର୍ତ୍ତନ ମାଧ୍ୟମରେ ଭଗବାନଙ୍କର ନାମ କୀର୍ତ୍ତନ କରୁଥିବା ସମସ୍ତ ସଂକୀର୍ତ୍ତନ ମଣ୍ଡଳୀର ସମସ୍ତ ସଦସ୍ୟ ଏବଂ ଭଗବାନଙ୍କ ଦିବ୍ୟ ଭଜନ ମାଧ୍ୟମରେ ଭକ୍ତି ପୁଷ୍ପାଞ୍ଜଳି ଅର୍ପଣ କରୁଥିବା ଆୟୁଷ୍ମତୀ ମାନେ ଅନ୍ନପୂର୍ଣ୍ଣା ମା, ସୁକାନ୍ତି ନାନୀ ତଥା ରମେଶ ବାବୁ, ବାଦ୍ୟଯନ୍ତ୍ର ସହାୟତା କରୁଥିବା ବୀରବାବୁ ତଥା ମୁନା, ଶବ୍ଦଯନ୍ତ୍ର ମାଧ୍ୟମରେ ସହାୟତା କରୁଥିବା ଅଭିରାମ ସାଉଣ୍ଡର ଦେବବାବୁ ଏବଂ ଭଗବାନଙ୍କର ପାବନ କଥାକୁ ଶ୍ରବଣ କରିବା ପାଇଁ ଏ ଦରବାରରେ ଉପସ୍ଥିତ ଥିବା ସମସ୍ତ ସଜ୍ଜନବୃନ୍ଦ, ଭକ୍ତିମତୀ ମା ମାନେ, ବୃନ୍ଦାବନର ଗୋପୀ ଏବଂ ଗୋପାଳମାନେ, ମଠ ସାହିରୁ ଆସିଥିବା ପ୍ରଭାତ ବାବୁ, ମଇନାମା ତଥା ଧରଣୀ ମଉସା, ସୁଦୂର ସିଟିରୁ ଆସିଥିବା ବାଇଆ ଭାଇ ତଥା ସମସ୍ତ ଭକ୍ତମାନଙ୍କୁ ଏ ଅଧମ ସେବକର ଭକ୍ତିଭୂତ ପ୍ରଣାମ। ଆସନ୍ତୁ, ଭଗବାନଙ୍କର ଅହେତୁକୀ କୃପାରୁ ଆଜି ନିରବଚ୍ଛିନ୍ନ ଭାବରେ 7 ଦିନ ଧରି ଭଗବାନ ଆମ ତାଙ୍କ କଥା ଶ୍ରବଣ କରିବାର ସୁଯୋଗ ଦେଇଛନ୍ତି। ଆସନ୍ତୁ, ସେଇ ଭଗବାନଙ୍କର ପାବନ କଥା ଶ୍ରବଣ କଲା ପୂର୍ବରୁ ଆନନ୍ଦର ସହିତ, ଶ୍ରଦ୍ଧାର ସହିତ, ଭାବର ସହିତ, ଭକ୍ତିର ସହିତ ଦୁଇବାର ଆପଣମାନେ ମୋ ସହିତ ନାମ କୀର୍ତ୍ତନ କରିବେ। ତାପରେ ଯେମିତି ଭଗବାନଙ୍କର କୃପା ହେବ, ସେମିତି କଥା ଶ୍ରବଣ କରିବା। ଆନନ୍ଦର ସହିତ, ଶ୍ରଦ୍ଧାର ସହିତ କୀର୍ତ୍ତନ କରିବେ। ଗୋପାଲା ଗୋପାଲା ଶ୍ୟାମ ଗୋପାଲା, ଗୋପାଲା ଗୋପାଲା ଶ୍ୟାମ ଗୋପାଲା, ଗୋପାଲା ଗୋପାଲା ଶ୍ୟାମ ଗୋପାଲା,
ଗୋପାଲା ଶ୍ୟାମ ଗୋପାଲା,
ମୁରଲୀ ମନୋହର ନନ୍ଦଲାଲା,
ମୁରଲୀ ମନୋହର।
ରାଧେ ଗୋପାଲା ଗୋପାଲା ଶ୍ୟାମ ଗୋପାଲା, ଗୋପାଲା ଗୋପାଲା ଶ୍ୟାମ ଗୋପାଲା,
ଗୋପାଲା ଶ୍ୟାମ ଗୋପାଲା,
ମୁରଲୀ ମନୋହର ନନ୍ଦଲାଲା,
ମୁରଲୀ ମନୋହର ନନ୍ଦଲାଲା,
ରାଧେ ଗୋପାଲା ଗୋପାଲା ଶ୍ୟାମ ଗୋପାଲା, ଗୋପାଲା ଗୋପାଲା ଶ୍ୟାମ ଗୋପାଲା। ମା ମାନେ ପାଟି ଆଣିଛନ୍ତି ଆଜି, ମୁଁ କାଲି କହିବାକୁ ଭୁଲି ଯାଇଥିଲି।
ସାଇଡରେ ପକେଇ ଦଉନ।
ପ୍ରତାପ ଭାଇ, ହେଇଛି ନା ନାଇଁ ସେପଟେ ପଛପଟେ ଖଡ଼ ଖଡ଼ ଶୁଣୁଥିଲା ହେଇଛି ଏଠି? ଏବେ ସିନା ଦରକାର ପଡୁନି, 9ଟା ବେଳେ ଦରକାର ପଡ଼ିବ। ମୁଁ କାଲି ସତ କଥା ଭୁଲିଗଲି କହିବା ପାଇଁ। ମୁଁ କହିଲି କାଲି ଯୋଉମାନେ ଆସିବ ପାଟିଟି ମାନେ ଭାତଟା ମାନେ ଆଣିକି ଆଇଥିବ। ଏ ଭଗବାନଙ୍କ ନାଁ ଆଜି ବା ପୂର୍ଣ୍ଣାହୁତି ବେଳେ ପୂର୍ଣ୍ଣ ଫଳ ପାଇବାର ଦିନ। ଭଗବାନଙ୍କ ନାଁଟା ଏମିତି କୁନ୍ଥେଇ କୀର୍ତ୍ତନ କଲେ ହବ? ଅନ୍ତତଃ ଆଜି ଗୋଟେ ଦିନ ହେଲେ ପ୍ରେମରେ ଟିକେ କୀର୍ତ୍ତନ କରିଥା। କାହିଁକି ନା ଆପଣମାନେ ଭାବନ୍ତୁନି ଯେ ଆମେମାନେ ଖାଲି ଏଠି ଭଗବାନଙ୍କ କଥା ଶ୍ରବଣ କରୁଛେ, ଆମ କଥାଟା ଅନନ୍ତ ବାସୁଦେବଙ୍କର ପବିତ୍ର କର୍ଣ୍ଣରେ ପ୍ରବେଶ କରୁଛି ଆଉ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଆମ କଥା ବି ଶ୍ରବଣ କରୁଛନ୍ତି। ତା ପ୍ରମାଣ କ'ଣ ନା ଆଜ୍ଞା, ଆପଣମାନେ ମୋତେ ଯାହା ଦଉଛନ୍ତି ନା, ଏ ଦେଖୁନାହାନ୍ତି ମୋ ବେକ ଭାରି ହେଇଗଲାଣି, ଖାଲି ଖରାପ ଭାବିଲେ କାଢ଼ି ପାରୁନି, 5 ମିନିଟ୍ ପରେ କାଢ଼ିଦେବି। ତେଣୁ ଆଜ୍ଞା, ଆପଣମାନଙ୍କର ଶ୍ରଦ୍ଧା, ଆପଣମାନଙ୍କର ଭଲ ପାଇବାରେ ମୁଁ ସିନା ଆପଣମାନଙ୍କୁ ଆଜ୍ଞା କିଛି ଦେଇପାରିବିନି, କିନ୍ତୁ ଆଜିକି 3-4 ଦିନ ହେଲା ମୋ ମନରେ ଚିନ୍ତା ଅଛି, ମାନେ ଭାବୁଥିଲି, ମୁଁ କହିଲି ମହାପ୍ରଭୁ, ଆପଣ ଆସିକି ଆମ ସାଙ୍ଗରେ କଥା ଶ୍ରବଣ କରୁଛନ୍ତି, ଆମେ ପ୍ରମାଣ ପାଇବୁ କେମିତି? ତେଣୁ ମନେ ମନେ ଭାବୁଛି ଯେ ଦିନ ବେଳେ ପୁରୀର କୌଣସି ସେବକକୁ ଫୋନ କରିବି ଆଉ ସିଏ ଟିକେ ମହାପ୍ରସାଦ ପଠେଇଦେବେ, କିମ୍ବା ଜଗନ୍ନାଥ ମହାପ୍ରଭୁଙ୍କର ଅଙ୍ଗ ଲାଗି ନାକଗୁଣା ହଉ, ନୋଥ ହଉ, କିମ୍ବା ପଦକ ଗୋଟେ ପଠେଇବେ। ଆଉ ଆଜ୍ଞା, ଦିନ ଯାକ ମୁଁ ଭୁଲି ଯାଉଥିଲି ଜଗନ୍ନାଥ ମହାପ୍ରଭୁଙ୍କୁ। ଇଏ ମୁଁ ସିନା ଆଜ୍ଞା ଭୁଲିଗଲି ସେବକଙ୍କୁ କହିବା ପାଇଁ, ମୋ ଜଗନ୍ନାଥ ମହାପ୍ରଭୁ ଏଠି ଅଛନ୍ତି ବୋଲି ପ୍ରମାଣ ସ୍ୱରୂପ ପ୍ରାୟ ପ୍ରତ୍ୟେକ ଦିନ କୌଣସି ନା କୌଣସି ମାଧ୍ୟମରେ ଜଗନ୍ନାଥ ମହାପ୍ରଭୁଙ୍କ ମହାପ୍ରସାଦ ଆମ ପାଖରେ ପହଞ୍ଚୁଥିଲା। ମୁଁ କହିଲି, ମହାପ୍ରଭୁ, ଆପଣଙ୍କ ମହାପ୍ରସାଦ ପହଞ୍ଚିଲା, ଏ ଆପଣଙ୍କର ଗୋଟେ ଅଙ୍ଗ ଲାଗି ଆଜ୍ଞାମାଳ ଟିକେ ପହଞ୍ଚନ୍ତାନି? ଆଜ୍ଞା, ବିଶ୍ୱାସ କରିବେନି, ମୁଁ କାଲି କହିବାକୁ ଭୁଲି ଯାଇଥିଲି। କାଲି ପ୍ରବଚନ ସରିଲା ପରେ ସେ ଭଦ୍ର ବ୍ୟକ୍ତିଙ୍କର ନାଁ ମୋର ମନେ ନାହିଁ, ମୁଁ ତ ତାଙ୍କୁ ଜଗନ୍ନାଥଙ୍କ ସ୍ୱରୂପ ବୋଲିକି ଭାବିଲି। ସେ ଭଦ୍ର ବ୍ୟକ୍ତି ମଞ୍ଚ ଉପରେ ମୁଁ ବସିଛି, ଆପଣମାନେ ପ୍ରାୟ ଅଧିକାଂଶ ଯାଇସାରିଲେଣି, ଅଳ୍ପ କେତେ ଜଣ ଆଜ୍ଞା, ଅନ୍ନପୂର୍ଣ୍ଣା ମା, ଏମିତି ଦି ଚାରି ଜଣ ଆମେ ବସିଛୁ। ସେ ଭଦ୍ର ବ୍ୟକ୍ତି ଜଣକ ଆସିଲେ, କହିଲେ, ଆଜ୍ଞା, ମୁଁ ଆପଣଙ୍କ ପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ନାକଗୁଣା ଆଣିକି ଆଇଛି, ପୁରୀରୁ ଆଣିଛି ଆପଣଙ୍କ ପାଇଁ। କାହିଁକି କେଜାଣି ମୋର ଭାରି ଇଚ୍ଛା ହେଲା ଯେ ମୁଁ ଆଉ ମହାରାଜଙ୍କୁ କ'ଣ ଦେବି? ମୁଁ କହିଲି, ଆଜ୍ଞା, ଆପଣ ଆଣିନାହାନ୍ତି, ସ୍ୱୟଂ ଜଗନ୍ନାଥ ମହାପ୍ରଭୁ, ମୁଁ ତାଙ୍କୁ ମନେ ଭୁଲି ଯାଇଥିଲି ବୋଲି ସିଏ ମୋତେ ମନେ ପକେଇଦେଲେ। ଅର୍ଥ କ'ଣ? ଜଗନ୍ନାଥ ମହାପ୍ରଭୁଙ୍କ ନାକଟଣା ଦେଖନ୍ତୁ ଆଜ୍ଞା, ଶୋଭା ପାଉଛନ୍ତି। ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଆମ ସହିତ ମଧ୍ୟ କଥା ଶ୍ରବଣ କରୁଛନ୍ତି। ଏଇଥିପାଇଁ କୀର୍ତ୍ତନ କଲାବେଳେ କେବେ ଭାବିବେନି ଆମେ ଆମ ପାଇଁ କୀର୍ତ୍ତନ କରୁଛେ, ମହାପ୍ରଭୁଙ୍କ ପାଇଁ କୀର୍ତ୍ତନ କରୁଛେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ରାଧେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ବୋଲ, ହରି ବୋଲ, ହରି ବୋଲ।
ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରାଧେ।
ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ।
ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭଗବାନ କି ଏଠିକି ଜୟ। ଏ ବଣିଆ ସାହିର ଶିବ ବାବୁ କଣ ଭାବିବେ? କହିବେ, ଦେଖ, ଏତେ ଲୋକ ଗୋଟେ କୀର୍ତ୍ତନ କଲା, ଗୋଟେ ଜୋରେ କୀର୍ତ୍ତନ କରୁନା। ବୋଲ ଜଗନ୍ନାଥ ଭଗବାନ କି ଜୟ। ଜୟ ଜଗନ୍ନାଥ, ଚଢ଼ି ନନ୍ଦୀ ଘୋଷ ରଥ, ଅନ୍ତର୍ଯାମୀ ଅନ୍ତର୍ଗତ ଦୁଃଖୀ ଜଣାଇଲେ ଦୁଃଖ କେବେ ହେବୁ ବିମୁଖ, ଦୁଃଖ ଏଇ ସୁଖ ତାକୁ ଦିଅ ପ୍ରମାଣ, ସେହି ପ୍ରଭୁ ନୁହଁ କି ତୁମେ, ସେହି ପ୍ରଭୁ ନୁହଁ କି ତୁମେ। ଦୁଃଖୀ ଜଣାଇଲେ ଦୁଃଖ ସେହି ପ୍ରଭୁ ନୁହଁ କି ତୁମେ, ଦୁଃଖୀ
ଜଣାଇଲେ
ବୋଲ ଜଗନ୍ନାଥ ଭଗବାନ କି। ଜଗନ୍ନାଥଙ୍କର ପରମ କରୁଣାର ବାରିଧାର ସ୍ୱରୂପ ଆଜି ଆମ ସହିତ ଜଗନ୍ନାଥ ମହାପ୍ରଭୁ ବି କଥା ଶ୍ରବଣ କରୁଛନ୍ତି। ଗଙ୍ଗା ନଦୀ ତଟରେ ପରୀକ୍ଷିତ ମହାରାଜାଙ୍କର ଆଜି ହେଉଛି ବ୍ରହ୍ମଲୋକ ପ୍ରାପ୍ତିର ଦିନ। ଯୋଉ ପରୀକ୍ଷିତ ମହାରାଜ 7 ଦିନ ପୂର୍ବରୁ ଆଜ୍ଞା ମୃତ୍ୟୁକୁ ଡରୁଥିଲେ, ଆଜି ଭାଗବତ ଶ୍ରବଣ କଲା ପରେ ପରୀକ୍ଷିତଙ୍କର ସେ ମୃତ୍ୟୁ ଭୟ ଆଉ ନାହିଁ। ଅଭୟ କରିବାର ଶାସ୍ତ୍ର ହଉଛି ଆଜ୍ଞା ଭାଗବତ। ଏ ଭାଗବତଟା ଆମକୁ ନିର୍ଭୟ କରେ। ଜଗତରେ ଡରିବା ଦରକାର ନାହିଁ। ଏଇଥିପାଇଁ ଭଗବାନଙ୍କୁ ଉଦ୍ଧବ ଯେତେବେଳେ କହିଲେ, ମଣିମା, ମତେ ଡର ଲାଗୁଛି, ଭଗବାନ କହିଲେ, ଉଦ୍ଧବରେ, ଏଇ ଗୋଟିଏ ନାଁଟା ଜପ କରିବୁ। ନା କଣ? ନା ଯେ ମୋର ଚରଣେ ଚିନ୍ତଇ ସଂସାରେ ତାର ଭୟ ନାହିଁ। ବୋଲ ଭକ୍ତବତ୍ସଳ ଭଗବାନ କି। ଯଦି ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ଭାଗବତ ପଢିବାକୁ ସମୟ ମିଳୁନି ମା, ଏଇ ଗୋଟାକ ପଦ ଆଜ୍ଞା ତାକୁ ଘର କାନ୍ଥରେ ଲେଖି ଦେଇଥିବେ ଆଜ୍ଞା। କାମ ଧରୁଥିବେ, ରୋଷେଇବାସ କରୁଥିବେ, ଘର କାମ କରୁଥିବେ, ଖାଲି ସେ କାନ୍ଥ ଉପରେ ନଜର ପଡିଯାଉଥିବ ଯେ ମୋର ଚରଣେ ଚିନ୍ତଇ ସଂସାରେ ତାର ଭୟ ନାହିଁ। ଏଇ ଗୋଟାକ ପଦ ଆଜ୍ଞା, ଏଇ ଗୋଟିଏ ପଦ ସବୁବେଳେ ଚିନ୍ତା କରିବେ, ହେ ମହାପ୍ରଭୁ, ମୁଁ ତୋ ପଦକୁ ସବୁବେଳେ ଚିନ୍ତା କରୁଛି, ମୋର ଆଉ ଭୟ ନ ରହୁ। ତ ସଜନ, ଶୁକଦେବ ଗୋସ୍ୱାମୀ ଭାଗବତ କଥା କହୁଥିଲା ବେଳେ ଆମେମାନେ ସମସ୍ତେ ଜାଣିଛେ, ଜାମ୍ବବତୀ, ସତ୍ୟଭାମା, ମିତ୍ରବିନ୍ଦା, କାଳନ୍ଦୀ, ଲକ୍ଷ୍ମଣା ଆଜ୍ଞା 8 ଜଣ ହେଲେ ପ୍ରମୁଖ ପାଟରାଣୀ। ଆଉ 16,100 ଜଣକୁ ନରକାସୁର କବଳରୁ ଭଗବାନ ମୋର ଉଦ୍ଧାର କଲେ। ଭଗବାନ ରାଣୀମାନଙ୍କର ସଂଖ୍ୟା ହେଲା 16 ସହସ୍ର ଶତେ ନାରୀ ବର ରୂପରେ ଅନୁସରି। ଗୋବିନ୍ଦ। ଭଗବାନ ମୋର 16,108 ରାଣୀମାନଙ୍କୁ ବିବାହ ଘରର ଅମୂଲ୍ୟ ପ୍ରସଙ୍ଗ ଆଜ୍ଞା କହିବା ପାଇଁ ମୋ ପାଖରେ ସମୟ ନାହିଁ। ମୋତେ 9ଟା ପର୍ଯ୍ୟନ୍ତ ସମୟ ମିଳିଛି। ଆଜି ଆପଣମାନଙ୍କର ଆହୁରି ଅନେକ କାର୍ଯ୍ୟକ୍ରମ, ଆପଣମାନେ ସମସ୍ତେ ପ୍ରସାଦ ସେବନ କରିବେ। ତେଣୁ ସଜନ, ଆଜି ଯେତେବେଳେ ପରୀକ୍ଷିତ ମହାରାଜ ପଚାରିଲେ, କଲେ, ଶୁକଦେବ, ମୋ ଭଗବାନ କାହାକୁ ବେଶୀ ଭଲ ପାଆନ୍ତି? ଯେଉଁମାନଙ୍କ ପାଖରେ ବହୁତ ସମ୍ପତ୍ତି, ଭଗବାନ ସେମାନଙ୍କୁ ବେଶୀ ଭଲ ପାଆନ୍ତି, ନା ଯୋଉ ଲୋକଟା ବହୁତ ଗୁଡ଼େ ଶ୍ଲୋକ ମନ୍ତ୍ର ଖୋଜିକି ମୁଖସ୍ଥ କରିଦେଇଛି, ଭଗବାନ ତାକୁ ଭଲ ପାଆନ୍ତି, କି ନାହିଁ ଯୋଉ ଲୋକଟା ଦେଖିବାକୁ ବହୁତ ସୁନ୍ଦର, ଭଗବାନ ତାକୁ ଭଲ ପାଆନ୍ତି? ଭଗବାନଙ୍କର ଭଲ ପାଇବାର ଯୋଗ୍ୟତାଟା କଣ, କ୍ୱାଲିଫିକେସନ କଣ? ଶୁକଦେବ ଗୋସ୍ୱାମୀ ଆରମ୍ଭ କଲେ, କହିଲେ, ବ୍ୟାଧସ୍ୟ ଧ୍ରୁବସ୍ୟ କବୟୋ ବିଦ୍ୟା ଗଜେନ୍ଦ୍ରକା। ଏ ବାପା ମାନେ, ମା ମାନେ ମନେ ରଖିବେ, ମୋ ଭଗବାନଙ୍କୁ ପାଇବା ପାଇଁ ବୟସ ଦରକାର ପଡ଼େନି। ଯଦି ବୟସ ଦରକାର ପଡୁଥାନ୍ତା, 5 ବର୍ଷର ବାଳକ ଧ୍ରୁବ ଭଗବାନଙ୍କୁ ପାଇନଥାନ୍ତା। ମୋ ଭଗବାନଙ୍କୁ ପାଇବା ପାଇଁ ଜାତି ଦରକାର ପଡ଼େନି। ଯଦି ଜାତି ଦରକାର ପଡୁଥାନ୍ତା, ଭଗବାନ ମୋର ବିଦୁର ଘରେ ଖାଇନଥାନ୍ତେ କି ଶବରୀ ଅଇଁଠା ଖାଇନଥାନ୍ତେ। ମୋ ଭଗବାନଙ୍କୁ ପାଇବା ପାଇଁ ଜ୍ଞାନ ଦରକାର ପଡ଼େନି। ଯଦି ଜ୍ଞାନ ଦରକାର ପଡୁଥାନ୍ତା, ଶବରୀ ମାନେ ଭଗବାନଙ୍କୁ ଗଜଟା ଭଗବାନଙ୍କୁ ପାଇନଥାନ୍ତା। ଅର୍ଥ କଣ ନା ମୋ ଭଗବାନ କେବଳ ଗୋଟିଏ କଥା ଦେଖନ୍ତି, କଣ ନା ଆପଣ ଭଗବାନଙ୍କୁ କେତେ ମନେ ପକଉଛ, କେତେ ଭଲ ପାଉଛ, ଭଗବାନ ମୋର ସେଇ ଗୋଟାକ ଦେଖନ୍ତି। ଭାଗବତ ଏଇଥିପାଇଁ କହେ କଣ ନା ଆପଣମାନେ ଭାଗବତ ସପ୍ତମ ସ୍କନ୍ଧରେ ଶ୍ରବଣ କରିବେ। ଦିନେ ପରୀକ୍ଷିତ ମହାରାଜ ପଚାରିଲେ, କହିଲେ, ଶୁକଦେବ, ଏ ଭଗବାନ ତ ସମସ୍ତଙ୍କୁ ତିଆରି କରିଛନ୍ତି ନା? ହଁ। ନା ଭଗବାନ ମୋର ଅସୁର ତିଆରି କରିଛନ୍ତି ନା? ହଁ। ଦେବତାମାନଙ୍କୁ ତିଆରି କରିଛନ୍ତି? ଶୁକଦେବ କହିଲେ, ହଁ। ନା ତାହେଲେ ଭଗବାନଙ୍କର ଏତେ ପକ୍ଷପାତିତା କଣ ପାଇଁ? ନା ମାନେ ନା ମୋ ଭଗବାନ କଣ ପାଇଁ ଦେବତା ମାନଙ୍କୁ ଉଦ୍ଧାର କରୁଛନ୍ତି ଆଉ ଏ ଅସୁର ମାନଙ୍କୁ ମାରୁଛନ୍ତି କଣ ପାଇଁ? ପରୀକ୍ଷିତକୁ ଶୁକଦେବ କହିଲେ, ପରୀକ୍ଷିତରେ, ଭଗବାନ ମୋର କାହାକୁ ମାରନ୍ତିନି କି ଭଗବାନ କାହାକୁ ଉଦ୍ଧାର କରନ୍ତିନି।
ବସିବେ ଜଣେ ଯାଇ
ନା ଆଉ ନା ଜୀବନରେ ଆମେମାନେ ଯୋଉଭଳି ଭାବରେ ଭଗବାନଙ୍କୁ ଚିନ୍ତା କରୁ, ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହଂ। ଯିଏ ମତେ ଯେମିତି ଭାବରେ ଭଜନ କରେ, ସିଏ ମତେ ସେମିତି ପ୍ରାପ୍ତ ହୁଏ। ବୋଲେ ଯାହାର ଯେଉଁ ଭାବ ଦେଖି ନାମ ମୁଁ ଦିଅ ଈଶ୍ୱର କି। ଯିଏ ମତେ ଯେମିତି ଚିନ୍ତା କରେ, ଯେ ମୁଁ ସେଇମାନଙ୍କୁ ସେଇ ରୂପରେ ଆଜ୍ଞା କୃପା କରେ। ଗତକାଲି ଆମେ ମାନେ କଥା ଶ୍ରବଣ କରିଛେ, ଯେତେବେଳେ ଭଗବାନ ମୋର ବିଦ୍ୟା ଶିକ୍ଷା କରିବାକୁ ଗଲେ, ସମଗ୍ର ଭାଗବତରେ ଆଜ୍ଞା ଦିଟା ପ୍ରସଙ୍ଗ କହିଲା ବେଳେ ଶୁକଦେବ ଗୋସ୍ୱାମୀଙ୍କର ସମାଧି ହେଇଯାଇଥିଲା ଆଜ୍ଞା। ସମାଧି ଅର୍ଥ କଣ ନା ଜୀବନ୍ତ ଥିବେ କିନ୍ତୁ ବାହ୍ୟ ଜ୍ଞାନ ନଥିବ। ଦିଟା ଚରିତ୍ର କହିଲା ବେଳେ ଗୋଟେ ହଉଛନ୍ତି ଧ୍ରୁବଙ୍କ ଚରିତ୍ର କହିଲା ବେଳେ ଶୁକଦେବ ସମାଧି ହେଇଗଲେ। ଆଉ ଦୁଇ ନମ୍ବର ଆଜି ଆମେ ମାନେ ଯାହାଙ୍କର ଚରିତ୍ର ଶ୍ରବଣ କରିବା, ସୁଦାମାର ଚରିତ୍ର ଶ୍ରବଣ କଲା ବେଳେ ଶୁକଦେବ ଗୋସ୍ୱାମୀ ତନ୍ମୟ ହେଇଗଲେ। ପରୀକ୍ଷିତ ପଚାରିଲେ, କହିଲେ ଶୁକଦେବ, ମତେ କାଲି ଭଗବାନଙ୍କର ବାଲ୍ୟ ସଖା ସୁଦାମା କଥାଟା କହୁଥିଲ, ଭଗବାନ ମୋର କୋଉମାନଙ୍କୁ ଭଲ ପାଆନ୍ତି ନା ଜୀବନରେ ଯିଏ ସୁଦାମା ହବ ଭଗବାନ ତାକୁ ଭଲ ପାଇବେ। ସୁଦାମା ଶବ୍ଦର ଅର୍ଥ କଣ ନା ଭଗବାନଙ୍କ ନାମଟା ମୁଁ କଣ ପାଇଁ ଆପଣମାନଙ୍କୁ କୁହେ ଆଜ୍ଞା, ପ୍ରେମରେ ଟିକେ କୀର୍ତ୍ତନ କରନ୍ତୁ। କାରଣ କଣ ନା ଆଜ୍ଞା ଜୀବନରେ ଭଗବାନଙ୍କ ନାଁଟା ଯିଏ ସୁନ୍ଦର ଭାବରେ କୀର୍ତ୍ତନ କରେ, କପଟ ଶୂନ୍ୟ ଭାବରେ କୀର୍ତ୍ତନ କରେ, ମୋ ଭଗବାନ ତାକୁ ଆଜ୍ଞା ବେଶୀ ଭଲ ପାଆନ୍ତି। ସୁଦାମା ଶବ୍ଦର ଅର୍ଥ କଣ ନା ସୁନ୍ଦର ଭାବରେ ଭଗବାନଙ୍କ ନାମ କୀର୍ତ୍ତନ ଯିଏ କରିପାରେ। ଏ ବାପା ମାନେ ମା ମାନେ ମନେ ରଖିବେ, ଜୀବନରେ ଭଗବାନଙ୍କ ନାମ କୀର୍ତ୍ତନ କଲାବେଳେ କେବେ କପଟ ଅର୍ଥ କଣ, କାଳେ କିଏ ଖରାପ ଭାବିବ କି ଆଉ କାଳେ ମୋର ମାନେ କାଳେ କିଏ କଣ ଭାବିବ। ଏ ବାପା ମାନେ ମା ମାନେ ଜୀବନରେ ଆମେ ଯାହା କଲେ ବି ଲୋକ ଖରାପ ଭାବିବେ ଆଜ୍ଞା। ଲୋକଙ୍କ ପାଟିକି ଆପଣଙ୍କର ମାଡ଼ ଦେବେ। ଦିନେ ଶଙ୍କର ଭଗବାନ ମା ପାର୍ବତୀଙ୍କ ସହିତ ନଗର ପରିକ୍ରମା କରୁଥିଲେ। ନଗର ପରିକ୍ରମା କରୁଥିଲେ, ଶଙ୍କର ଭଗବାନଙ୍କର ବାହନ କଣ? ବୃଷଭ। ଆଜ୍ଞା ଶଙ୍କର ଭଗବାନ ମା ପାର୍ବତୀଙ୍କ ସହିତ ବୃଷଭ ଉପରେ ଚଢିଲେ ଆଜ୍ଞା, ବୁଲିବାକୁ ବାହାରିଲେ। ଯେମିତି ବୁଲିବାକୁ ବାହାରିଲେ କିଛି ଲୋକ କହିଲେ ଦେଖ ଭଗବାନ କି। ସୁଦାମାକୁ ସୁମତି କହିଲେ, ଯାହା ହଉ ମହାପ୍ରଭୁଙ୍କର ତ ବଡ ଭକ୍ତ ଦେଖୁଛ ଆଜ୍ଞା, ଏଇ ବନ୍ଧୁ କାଲି ଆଣି ମତେ ଦେଇଥିଲେ ଆଜ୍ଞା ଜଗନ୍ନାଥ ତାଙ୍କୁ ପଠେଇଛନ୍ତି ମୋ ପାଖକୁ, ଆଉ କଣ। ତେଣୁ ଆଜି ସୁମତି କହିଲେ, ଶୁଣ, ତମେ ଯଦି ଯିବା ପାଇଁ ଖାଲି ପ୍ରସ୍ତୁତ ହୁଅ, ତମକୁ ଦବା ଦାୟିତ୍ୱଟା ହଉଛି ମୋର। କଣ ତମକୁ ଦବ ଏଇଟା ମୁଁ ତମକୁ ଦେବି। ସୁଦାମା ମନେ ମନେ ଭାବିଲେ, କହିଲେ ଆଜି କେଡ଼େ ବଡ ଭାଗ୍ୟ, କହିଲେ ଆଜ ଜୀବନ ମୋର ଧନ ନେତ୍ରେ ଦେଖିବି ଭଗବାନ ଗୋବିନ୍ଦ। ତମେ ଦେଖ, ପଡ଼ିଶା ଘରକୁ ଭିକ ମାଗି ଗଲେ ତା ପେଟ ପୁରୁନି। ଦେଖ ଚାରି ମୁଠା, ମାନେ ଭାଗ୍ୟରେ ଆମର ଚାରି ମୁଠା ଚାଉଳ ବି ନାହିଁ। ପୃଥୁଳ ତଣ୍ଡୁଳ ଉଦର ବଳେ ଭାଜିଲେ ପତ୍ରଧର। ଗୋବିନ୍ଦ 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 ପଶୁ ଚାରି ଭଟା ଚାଉଳ ସିନା ଭଜା ହେଇଗଲା, ବାନ୍ଧିବା ପାଇଁ କପଡ଼ା ଖଣ୍ଡେ ନାହିଁ ଆଜ୍ଞା। ସୁଦାମାର ଯୋଉ ଗାମୁଛା ଖଣ୍ଡକ ଅନେକ ଦିନ ହେଲାଣି ସେ ଆଜ୍ଞା ଚିରିଗଲାଣି, 20 ତା ଦେହରେ ତାଳି ପଡ଼ିଛି। ସେଇ ଗାମୁଛାରେ ଚାରି ମୁଠା ଖୁଦ ଭଜା ବାନ୍ଧିଲେ। ସୁମତି କହୁଛନ୍ତି, କହିଲେ ଶୁଣ, 4 ଦିନ ହେଲା ସ୍ୱାମୀ ଖାଇନି, କହିଲେ ଆସ୍ତେ ଆସ୍ତେ ଯିବ, ଆଉ ଭଗବାନଙ୍କୁ ଖାଲି ଏତିକି କହିଦବ ଯେ ମଣିମା ତମେ ଏଡ଼େ ବଡ଼ ଐଶ୍ୱର୍ଯ୍ୟରେ ଅଛ, ଆଉ ତମ ସାଙ୍ଗ କଥା ଟିକେ ଦେଖ। ଭଗବାନଙ୍କ ନାଁକୁ ସ୍ମରଣ କରି କରି ସୁଦାମା ଅବନ୍ତୀ ନଗରରୁ ବାହାରିଲେ। କେତେ ଦୂର ଆଉ କେତେ ଦୂର, କେତେ ଦୂର ଆଉ କେତେ ଦୂର ଆଉ କେତେ ଦୂର, କେତେ ଦୂର ଆଉ
କେତେ ଦୂର,
ଦୂର? ଆଖି ପାଉନାହିଁ ଦ୍ୱାରିକା ନଗର, ଆଖି ପାଉନାହିଁ କହରେ କାଳିଆ, କେତେ ଦୂର, କେତେ ଦୂର? ସୁଦାମା ଆଜ୍ଞା ଭଗବାନଙ୍କ ନାଁକୁ ସ୍ମରଣ କରି କରିକି ବାହାରିଲେ। 4 ଦିନ ହେଲା ଖାଇନାହାନ୍ତି, ପାଦରେ ଜୋତା ନାହିଁ, ମୁଣ୍ଡରେ ଗାମୁଛା ନାହିଁ, ଛିଣ୍ଡା ଧୋତି, ଦୁର୍ବଳ ଶରୀର। ଆଜ୍ଞା 4 ପାହୁଣ୍ଡ ଚାଲିକି ଯିବେ, ଥକା ହେଇକି ବସି ପଡ଼ିବ। ମନେ ମନେ ଭାବିବ, କାହ୍ନାରେ, ଏ ଜୀବନରେ ପ୍ରାଣ ଥିଲାବେଳେ ଅନ୍ତତଃ ତୋ ଦର୍ଶନ ଟିକେ ମତେ ମିଳିଯାଉ। ତୁ ଭାବୁଥିବୁ ମୁଁ ତତେ ମାଗିବାକୁ ଯାଉଛି। କାହ୍ନା ମୋ ବନ୍ଧୁ ତାର ଦ୍ୱାହି ଦେଇକି କହୁଛି, ବନ୍ଧୁ, ତମକୁ ମାଗିବିନି କିଛି, ଖାଲି ଥରୁଟେ କୃଷ୍ଣ ହେ ଦିଅ ଖାଲି ଥରେ ଦର୍ଶନ, ମାଗୁ ନାହିଁ ଧନ କୁବେର ସମ୍ପଦ, ମାଗୁ ନାହିଁ ମୁହିଁ ରାଜପଦ, ତୁମ ପଦେ ଭକ୍ତି, ତୁମ ପଦେ ରତି, ଏତିକି କରିବ ହେ ମାଧବ।
ଗୋବିନ୍ଦ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଜୟ ଗୋବିନ୍ଦ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଜୟ।
ଏପଟେ ସୁଦାମାଟା ଛୋଟେଇ ଛୋଟେଇକି ଚାଲିକି ଯାଉଛି, ଯନ୍ତ୍ରଣାଟା କିନ୍ତୁ ମୋ ଭଗବାନ କହୁଛି। ଦ୍ୱାରିକାର ଶଙ୍ଖ ମଲମଲର ଘରେ, ଐଶ୍ୱର୍ଯ୍ୟ ବିମଣ୍ଡିତ ରାଜମହଲରେ ଭଗବାନ ମୋର ଛୋଟଉଛନ୍ତି। ରୁକ୍ମଣୀ ପଚାରିଲେ, କଲେ, ପ୍ରଭୁ, ଏମିତି ଛୋଟଉଛ କଣ ପାଇଁ? ଭଗବାନ ଆଉ କିଛି କହୁନାହାନ୍ତି। ଏପଟେ ସୁଦାମା ଆଜ୍ଞା ଚାଲି ପାରୁନି, ପ୍ରଚଣ୍ଡ କ୍ଷୁଧା, ପ୍ରଚଣ୍ଡ ତୃଷା, କେବଳ ଗୋଟିଏ ଶବ୍ଦ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। କାହ୍ନାରେ, ଏ ଜୀବନରେ ତତେ ଦେଖିପାରିବି ତ ଏ ମଣିମା, ମତେ ଆଉ କିଛି ଦରକାର ନାହିଁ, ଖାଲି ତୋ ଦେଖା ଟିକେ ଦରକାର। ଏ ମୁଁ ତତେ ଯେମିତି ମନେ ପକଉଛି, ତୁ ବି ସେମିତି ମତେ ଟିକେ ମନେ ପକେଇବୁ। ହେଲା, ଖାଲି ତୋ ଦର୍ଶନ କରିବି, ମୋର ଧନ ଦରକାର ନାହିଁ। ଲୋଡ଼ା ନାହିଁ ମୋର ଧନ ଦୌଲତ, ଲୋଡ଼ା ନାହିଁ ପଦ, ତୋର ଦର୍ଶନେ ଆନନ୍ଦ ଲଭିବି, ଚିତ୍ତ ଯିବ ତୋର ପଦ।
ଗୋବିନ୍ଦ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଜୟ ଗୋବିନ୍ଦ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଜୟ।
ଏମିତି ସୁଦାମା ବସି ବସି ଦ୍ୱିପହର ସମୟ ଆଜ୍ଞା ପହଞ୍ଚିଗଲା ଗୋଟେ ବିରାଟ ନଦୀ କୂଳରେ। ଆଜ୍ଞା ଅଗାଧ ଗାତ ପାଣି। ଆଗ ପଟକୁ ଯିବା ପାଇଁ ସୁଦାମା ମନେ ମନେ ଭାବିଲା, ଗଲା, କାହ୍ନା, ମୁଁ କଣ ଏ ନଦୀ ପାରି ହେଇପାରିବି? ଯାଉ ଦ୍ୱାରିକା ଯାଇପାରିବି? ମୁଁ ଜାଣିନଥିଲି ତୋ ଘରକୁ ଗଲାବେଳେ ଏଡ଼େ ବଡ଼ ଗୋଟେ ନଦୀ ପଡ଼ିବ। ଯଦି ନଦୀଟେ ଥାନ୍ତା, ଜାଣିଥାନ୍ତି, ମୁଁ ଜମା ଆସିନଥାନ୍ତି। ଏତେ ବାଟ ଆସିବାଟା ମୋର ବ୍ୟର୍ଥ ହେଇଗଲା। ଆରେ, ଆର ପଟକୁ ପାରି ହେବି କେମିତି? ଡଙ୍ଗା ନାହିଁ। ଡଙ୍ଗା ଥିଲେ ବି ମୋ ପାଖରେ ଡଙ୍ଗା ମୂଲ ଦବା ପାଇଁ କଉଡ଼ି ନାହିଁ। କେମିତି ପାରି ହେବି? କିଏ ମତେ ପାରି କରେଇବ? ସୁଦାମା ଥକା ହେଇକି ବଇଛି। କାହ୍ନା, ଏଇ କଣ ଟିକେ କୃପା କରେ, ମୁଁ କେମିତି ଟିକେ ତୋ ପାଖକୁ ଯାଆନ୍ତି, କେମିତି ତୋତେ ଟିକେ ଦର୍ଶନ କରନ୍ତି। ଏଇଆ ଭାବିକି ସୁଦାମା ଥକା ହେଇକି ବସିଛି। ଏପଟେ ନିଜେ ଭଗବାନ ମୋର କଳା ନାଭିକ ରୂପରେ ମୁଣ୍ଡରେ ଗୋଟେ ଠେକା ବାନ୍ଧିଛନ୍ତି, ସୁନ୍ଦର ଡଙ୍ଗା କାଟ ଗୋଟେ ଧରିଛନ୍ତି, ତାକୁ ପକେଇଲେ ଆଉ ଆସ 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 ପାରେ କେ ହେବ ପାରି ଗୋ।
ଜଗନ୍ନାଥ ମହାପ୍ରଭୁ ଡାକୁଛନ୍ତି, ଆରେ କିଏ କୋଉଠି ଅଛ, ଆସ, ମୁଁ ତମକୁ ପାରି କରେଇଦେବି।
ଏଇଟା ସବୁବେଳେ ମିଳିନଥାଏ। ଭଗବାନ ଅନନ୍ତ ବାସୁଦେବଙ୍କର ଅପାର କରୁଣା ଆଶୀର୍ବାଦରୁ ଆଜି ଏ ଭଟ୍ଟମଠ ପରିପୂର୍ଣ୍ଣ ହୋଇଛି। କେବେ ଆମେ ସ୍ୱପ୍ନରେ ଭାବିନଥିଲୁ ଯେ ଏଭଳି ଭାବରେ ଭକ୍ତମାନଙ୍କର ଆଦର ଆଉ ମମତା ଆମ ପ୍ରତି ରହିଛି। ଆମର କ'ଣ ଶ୍ରୀମଦ୍ ଭାଗବତ ସ୍ୱୟଂ ଜଗନ୍ନାଥ ଲେଖିଥିଲେ, ସ୍ୱୟଂ ଜଗନ୍ନାଥ ହିଁ ଆକୁ ପରିଚାଳନା କରୁଛନ୍ତି ଏବଂ ଆଶୀର୍ବାଦ ମହାରାଜକୁ ଶଙ୍କର ଭାଇନା ଉତ୍ତର ଦେଇକି ସମ୍ବର୍ଦ୍ଧନା ଦେଲେ। ମୁଁ ଆମର ଶିଶିର ଦାସ ମହାରାଜକୁ ନିବେଦନ କରିବି, ଟିକେ ସାମ୍ନାକୁ ଆସିବେ, ଯାହାଙ୍କର ପ୍ରଚେଷ୍ଟା 3 ମାସ ତଳୁ ମୋ ସହିତ ପ୍ରତ୍ୟେକ ଦିନ ଦୋକାନ ଯିବେ ଯେ ଭାଇନା କେମିତି କ'ଣ କାମ ହବ। ଆକୁ କୁହାଯାଏ ଭକ୍ତ ବା ମହାରାଜ। ଏତେ ମାନେ ଉତ୍କଣ୍ଠା ମନ ଭିତରେ 3 ମାସ ହେଲା ମୋ ଦୋକାନ ଦଉଛନ୍ତି, କେମିତି କ'ଣ କାମ ହବ। ଶିଶିର ଭାଇନା ଆମର ପ୍ରଚେଷ୍ଟା ପାଖରେ ଆମେ ସବୁବେଳେ ମାନେ ନିଜକୁ ନମନୀୟ କରି ରଖିବୁ। ଆପଣଙ୍କର ଏଇ ଚେଷ୍ଟା ଅନୁଭବ ଆମକୁ ସମ୍ମାନ ଦଉ। ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ସାହୁ ବା ପ୍ରତାପ ଭାଇ ଏବଂ ତାଙ୍କ ସାଧାରଣକୁ ତାଙ୍କ ସମୁଦି ସମୁଦୁଣୀ ଯେଉଁ ସମ୍ମାନିତ କଲେ, ଏହା ଭଗବାନଙ୍କୁ କରାଗଲା, ଏହା ତାଙ୍କୁ ନୁହଁ, ସ୍ୱୟଂ ଭଗବାନ। ଆମର ଯେଉଁ କୁନି କୁନି ଝିଅ କୃଷ୍ଣ ଏବଂ ରାଧା ହେଇଥିଲେ, ତାଙ୍କୁ ଯାଅ ସାମ୍ନାକୁ ଯାଅ।
ଏ ମୁଁ ଜଣକୁ ଦକ୍ଷିଣା ମାଗିଥିଲା, ଶିଶିରାକୁ ଦକ୍ଷିଣା ମାଗିନି। ଦେଖିଲ, ମେନ୍ ଲୋକଟା ସାଜି। ଆସ, ଆକୁ ଆସ।
ଆଜ୍ଞା।
ଆସ, ଶିଶିରାଣୀ ତାକୁ କହିଲ। ହଁ ଭାଇନା, ଆସ ଆସ। ଶିଶିର ଭାଇନା, ଆଜି କୋଉ ବେକ ଜମା ଖାଲି ରଖିବନି, ହେଲା?
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ହଁ, ଏଇଟା ହଉଛି ଆପଣଙ୍କ ପାଇଁ ଦକ୍ଷିଣା, ମାଳିବାଟେ ବେକରେ ଥବ ସବୁବେଳେ। ହଁ।
ଆଜି ଆମ ଗହଣରେ ଗୁରୁ ବାବା ବଳରାମ ଦାସର, ଗୁରୁ ବାବା ବଳରାମ ଦାସ ମଠର ମୁଖ୍ୟ ପୂଜକ ପଣ୍ଡିତ ଅନ୍ତର୍ଯାମୀ ମହାପାତ୍ର ମହୋଦୟ ଅଛନ୍ତି। ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଅନୁଷ୍ଠାନ ତରଫରୁ। ଏବେ ଏବେ ଶ୍ରୀମଦ୍ ଭାଗବତ କଥାମୃତ ନାରୀସାରୀ ଯେଉଁ ହୋଇଥିଲା, ତାଙ୍କର ବହୁ ଅବଦାନ ଥିଲା। ରାତି 4ଟାରୁ ଉଠି ସେ ମା ମାନଙ୍କୁ ନେଇକି ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ସମସ୍ତ ମାନେ ପ୍ରଭୁଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି ତୁଲାଉଥିବାରୁ ତାଙ୍କୁ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ସ୍ୱାଗତ କରିବି। ଜୟ ଜଗନ୍ନାଥ। ଦେଖନ୍ତୁ, ବର୍ତ୍ତମାନ ଆମର ସମୁଦୁଣୀ ଶଙ୍କର ଭାଇନାଙ୍କର ସହଧର୍ମିଣୀ ତାଙ୍କର ଯେଉଁ ଝିଅ ପୁଅଙ୍କୁ ସେ କେମିତି ଭାବରେ ଯେଉଁ ଦିଆଯାଏ ଝିଅକୁ ମଙ୍ଗଳସୂତ୍ର ବା ପାଦର ପାଉଁଜି, ଏସବୁ ସେ କେଡ଼େ ଶ୍ରଦ୍ଧାର ସହିତ ସେ ପିଲାକୁ ଦେଉନାହାନ୍ତି, ସ୍ୱୟଂ ମା ରାଧାରାଣୀ ନିଶ୍ଚୟ ଏଠି ଥିବେ, ଏହା ସନ୍ଦେହ ନାହିଁ। ମା ରାଧାରାଣୀ ଗ୍ରହଣ କରୁଛନ୍ତି। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶଙ୍କର ବାବୁ। ଏବଂ ଆଜିର କାର୍ଯ୍ୟକ୍ରମ, ଏ ଯେଉଁ ଦିଆ ନିଆର କାର୍ଯ୍ୟକ୍ରମ ଏଠି ବିଶ୍ରାମ ଦଳୁ ନିବେଦନ କରିବି ଆମର।
ଆଉ ଏ ଅଧମ ସେବକକୁ ଭଲ ପାଉଥିବା ସମସ୍ତ ଶ୍ରଦ୍ଧାଳୁମାନେ, ମୁଁ ଆପଣଙ୍କ ପାଇଁ ଆଜ୍ଞା, ଆପଣମାନେ ଏ ଅଧମ ସେବକକୁ ଆଜ୍ଞା ବହୁତ ଫୁଲମାଳ ବା ଯାହା ଦେଇଛନ୍ତି ଆଜ୍ଞା ଜଗନ୍ନାଥ, ମୁଁ ଆପଣମାନଙ୍କର ପାଖରେ ଚିର ଋଣୀ। ଏତେ ଭଲ ପାଇବା କି ଏତେ, ମୁଁ ତ ଭାବୁଥିଲି ଇଏ ନିଛାଟିଆ ଜାଗାଟା, କେହି ଲୋକ ନଥିବେ, ନଦୀ କୂଳଟା, ଲୋକମାନେ କେହି ଆସିବେନି, ଏଇଆ ମୁଁ ମନେ ମନେ ଭାବିଥିଲି। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ଡୋରିରେ ଆପଣମାନେ ସମସ୍ତେ ଡୋରି ହେଇକି ବାନ୍ଧି ହେଇକି ଆସିଛନ୍ତି, କିଏ କେତେ ଦୂରରୁ ଆଜ୍ଞା। ତେଣୁ ସମସ୍ତଙ୍କ ପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଏଇଠି ପ୍ରାର୍ଥନା କରୁଛି, ହେ ଜଗନ୍ନାଥ ମହାପ୍ରଭୁ, ଆଜି ତୋ ଦରବାର ଉପସ୍ଥିତ ଥିବା ସମସ୍ତ ଭକ୍ତମାନଙ୍କୁ ମହାପ୍ରଭୁ ଆପଣମାନଙ୍କ ସମସ୍ତ ଦୁଃଖ ହରଣ କରନ୍ତୁ, ଆପଣମାନଙ୍କ ଜୀବନ ଚଲାପଥ ପୁଷ୍ପିତ କୁସୁମିତ ହଉ, এই ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ। ଏହା ସହିତ ଏ ଅନୁଷ୍ଠାନକୁ ସାହାଯ୍ୟ କରୁଥିବା ସମସ୍ତ ଭକ୍ତମାନଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଆସନ୍ତୁ ଆଜ୍ଞା, ଜଗନ୍ନାଥଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରିବା। ଆଉ ଆଜି ଏ ବିଶ୍ୱର କଲ୍ୟାଣ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା। ଯେମିତି କରୋନା ଆଉ ଥରେ କରଲି ଆରମ୍ଭ କଲାଣି, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ଯେମିତି ଏ କରୋନା ମହାମାରୀ ବିଶ୍ୱରୁ ଦୂର ହଉ, ଯୁଦ୍ଧ ଭୟ ଦୂର ହଉ, ଆଉ ଆପଣମାନେ ସମସ୍ତେ ଆନନ୍ଦରେ ସୁଖରେ ରୁହନ୍ତୁ। ଆଉ ଲକ୍ଷ୍ମୀ ଦେବୀ ମନୋହରୀ ପ୍ରଭୁ ପତିତ
ଦୟା କର ଦୀନବନ୍ଧୁ, ତୁମ୍ଭେ ଯାହୁଆର ଦୀନ, ଦୟା କର ଦୀନବନ୍ଧୁ।
ତୁମ୍ଭେ ଥାନ ତୁମ୍ଭେ
ମୁକ୍ତିଦାତା ଭଗବାନ,
ତୁମ୍ଭେ ଥାନ
ତୁମ୍ଭେ ଜ୍ଞାନ, ମୁକ୍ତିଦାତା ଭଗବାନ।
ତୁମ୍ଭ ବିନୁ
ନାହିଁ
କରି କରୁଣା
ଦୟା କର ଦୀନବନ୍ଧୁ, ତୁମ୍ଭେ ଯାହୁଆର ଦୀନ, ଦୟା କର ଦୀନବନ୍ଧୁ।
ତୁମ୍ଭେ ସଂସାରେ ସାର
ଆଉ ସବୁ ମାୟା,
ତୁମ୍ଭେ ସଂସାରେ
ଆଉ ସବୁ ମାୟା।
ସ୍ୱତନ୍ତ୍ର
କହେ ରାମ
କୃଷ୍ଣ
ଦୟା କର ଦୀନବନ୍ଧୁ,
ତୁମ୍ଭେ
ଦୟା କର ଦୀନବନ୍ଧୁ।
ରାଧେ ରାଧା ଗୋବିନ୍ଦ ବୋଲ ଜୟ।
ରାଧେ ରାଧା ଗୋବିନ୍ଦ ବୋଲ ଜୟ।
ଗୋବିନ୍ଦ ବୋଲ ଜୟ, ଗୋପାଳ ବୋଲ ଜୟ।
ଗୋବିନ୍ଦ ବୋଲ ଜୟ, ଗୋପାଳ ବୋଲ ଜୟ।
ରାଧେ ରାଧା ଗୋବିନ୍ଦ ବୋଲ ଜୟ।
ରାଧେ ରାଧା ଗୋବିନ୍ଦ ବୋଲ ଜୟ।
ଗୋବିନ୍ଦ ବୋଲ ଜୟ, ଗୋପାଳ ବୋଲ ଜୟ।
ଗୋବିନ୍ଦ ବୋଲ ଜୟ, ଗୋପାଳ ବୋଲ ଜୟ। ରାଧା ଗୋବିନ୍ଦ ବୋଲ ଜୟ। ରାଧେ ରାଧା ଗୋବିନ୍ଦ ବୋଲ ଜୟ।
ରାଧେ ରାଧା ଗୋବିନ୍ଦ ବୋଲ ଜୟ।
ରାଧେ ରାଧା ଗୋବିନ୍ଦ ବୋଲ ଜୟ।
ଡାକୁଛନ୍ତି ମଦନ ମୋହନ।
ଦେଖାଲୋ ଦେଖାଲୋ ଦେଖାଲୋ, କେଡ଼େ ଶୋଭା ଦିଶେ ବୃନ୍ଦାବନ।
ଦେଖାଲୋ
କେଡ଼େ ଶୋଭା ଦିଶେ ବୃନ୍ଦାବନ।
ମଧୁର ମଧୁର ବଂଶୀ ବାଜେ ବୃନ୍ଦାବନ, ମଧୁର ମଧୁର। ରାଧେ, କି ସୁନ୍ଦର ସାରି ଭଜେ ରାଧା କୃଷ୍ଣ ନାମ। ବୋଲ ଚନ୍ଦନ ଗୁରୁ ନାଇ ନାଇ ନାଇ, ଆହା ଚନ୍ଦନ। ହରି ବୋଲ ହରି ବୋଲ। ବୋଲ ସଙ୍ଗେ ଧରି ରାଧିକା ରାଇ ରାଇ ରାଇ, ଆହା ସଙ୍ଗେ ଧରି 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 ନାଚୁଛନ୍ତି ମଦନ ମୋହନ। ଦେଖାଲୋ ହରି ବୋଲ ହରି ବୋଲ।
ବୋଲ
ଭକ୍ତବତ୍ସଳ ଭଗବାନ କି। କାଇଁ ହେଲାନି ଆଉ? ତୋତେ ରାମ ବୋଲି, ତୋତେ କୃଷ୍ଣ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀଧାରୀ? ତୋତେ ରାମ ବୋଲି, ତୋତେ କୃଷ୍ଣ ବୋଲି, ତୋତେ କାହ୍ନୁ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ? ତୋତେ ରାମ ବୋଲି, ତୋତେ କୃଷ୍ଣ ବୋଲି, ତୋତେ କାହ୍ନୁ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀଧାରୀ? ଏକ ଚୁଲିଆ ମୟୂର ଚୁଲିଆ ହେ ମୟୂର ଚୁଲିଆ, ଏକ ଚୁଲିଆ ମୟୂର ଚୁଲିଆ ହେ, ତୁହି ପରା ବାପ ଭବ ନାଉରୀ ବୃନ୍ଦାବନ ମୁରଲୀଧାରୀ। ତୋତେ ରାମ ବୋଲି, ତୋତେ କୃଷ୍ଣ ବୋଲି, ତୋତେ କାହ୍ନୁ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ? ରାମ ବୋଲି, ତୋତେ କୃଷ୍ଣ ବୋଲି, ତୋତେ କାହ୍ନୁ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ? ରାମ ବୋଲି, ତୋତେ କୃଷ୍ଣ ବୋଲି, ତୋତେ କାହ୍ନୁ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ? ରାମ ବୋଲି ତୋତେ। ହରି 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 ହରି। ବୃନ୍ଦାବନ। ଭଗବାନ।
ଯାଉଛି କହ୍ନେଇ ବନେ ଗାଈ ଚରେଇ, ହାତରେ ବାଡ଼ି କାନ୍ଧରେ ରାଧେ, ଯାଉଛି କହ୍ନେଇ ଗୋପଦାଣ୍ଡ ଛାଡ଼ି ହୁଡ଼ି ଦିଅ। ହାତରେ ବାଡ଼ି କାନ୍ଧରେ ବାହୁନି ଧରି ଯାଉଛି କହ୍ନେଇ ବନେ ଗାଈ ଚରେଇ। ହାତରେ ବାଡ଼ି କାନ୍ଧରେ ଯାଉଛି କହ୍ନେଇ ବନେ ଗୋପଦାଣ୍ଡ ଛାଡ଼ି ହୁଡ଼ି ଦିଅ। ଭଳି ଭଳି ଯାଉଅଛି ସେ କାଳିଆ କାହ୍ନାରେ, ସେ କାଳିଆ କାହ୍ନା। ଦେଖିବାକୁ ଗୋପୀ କେତେ କରନ୍ତି ବାହାନା ଲୋ, କରନ୍ତି ବାହାନା। ଦେଖିବାକୁ ଗୋପୀ କେତେ କରନ୍ତି ବାହାନା, ଚୋରା ପିରତି ସେ ଚୋରା ପିରତି, କିପରି ଭୁଲିବେ କହ ଯୁବତୀ। ମନ ଦୁଃଖେ କରି କାନ୍ଦେ ଲୋ, କାନ୍ଦେ ଲୋ, ଆଖି ହାତରେ ବାଡ଼ି କାନ୍ଧରେ ବାହୁନି ଯାଉଛି କହ୍ନେଇ ବନେ ଗାଈ ଚରେଇ। ହାତରେ ବାଡ଼ି କାନ୍ଧରେ ଯାଉଛି କହ୍ନେଇ ବନେ ଗୋପଦାଣ୍ଡ ଛାଡ଼ି ଯେତେ ମନା କଲେ ମନା ମାନୁ ନାହିଁ କଥା ଲୋ, ମାନୁ ନାହିଁ କଥା। ଯେତେ ମନା କଲେ ମନା ମାନୁ ନାହିଁ କଥା ଲୋ। ଅଟକାଉଛନ୍ତି ପରା ଯଶୋମତୀ ମାତା ଲୋ, ଯଶୋମତୀ ମାତା। ଅଟକାଉଛନ୍ତି ପରା ଯଶୋମତୀ ମାତା ଲୋ, ଗରୁଡ଼ ପୁଅ ସେ ଗରୁଡ଼ ପୁଅ, କୂଳ କିପରି ଛାଡ଼ିବ କହ।
ଝୁମରେ ଝୁମରେ ନିତାଇ ଝୁଲ।
ଝୁଲ ରେ ମୋ ଗୌରାଙ୍ଗ ସୁନ୍ଦର ଝୁଲ ରେ, ଆହା ଝୁଲ ରେ,
ମହାମନ୍ତ୍ର କୀର୍ତ୍ତନ କରିବା। ସମସ୍ତେ ଟିକେ ହାତ ଟେକି ଉପରକୁ, ଗୋଟେ ପାଦ ଏପଟୁ, ଗୋଟେ ପାଦ ସେପଟୁ। ପାଦ ଚଞ୍ଚଳ, ହାତ ଉର୍ଦ୍ଧ୍ୱ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ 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 ହରେ ହରେ, ହରେ ରାମ
ହରେ ରାମ
ରାମ ରାମ
ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ନିବେଦନ କରିବି ମା ମାନଙ୍କୁ, ବ୍ୟାସାସନ ବ୍ୟାସ ପୂଜନର ଯେଉଁ ଦକ୍ଷିଣା ଯେଟା ଦେବାର ଅଛି, ମହର୍ଷିଙ୍କ ବ୍ୟାସାସନ ଦେବେ, ତା ପୂର୍ବରୁ ଗୀତ ଜୟ ଜଗନ୍ନାଥ।
କମଳ କୁଚ ମଣ୍ଡଳ ହେ
କୁଣ୍ଡଳ ହେ
ଜୟ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ଜୟ ଜୟ ଦେବ ହରେ। ହରେ ମଣ୍ଡଳ ମଣ୍ଡଳ ହେ ଭବ ମଣ୍ଡଳ ହେ ମଣି ଜନମାନସ ଜୟ ଜୟ ଦେବ ହରେ। ହରେ।
ସମସ୍ତେ କହିବେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତୁତେ ମହାମାୟୀ ଶ୍ରୀପୀଠ ସୁର ପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ।